ଆମକୁ ଯୋଗ କଲାବେଳେ କିଗ୍ରା ତଳକୁ କିଗ୍ରା ଲେଖିବ, ଗ୍ରାମ ତଳକୁ ଗ୍ରାମ ଲେଖିକି ଯୋଗ କରିବ, କିମ୍ବା କିଗ୍ରା ଓ ଗ୍ରାମକୁ ସମୁଦାୟ ଗ୍ରାମରେ ପ୍ରକାଶ କରିଦେଇ ଯୋଗ କଲେ ତୁମକୁ ସହଜ ହେବ। ଆସ ଆମେ ଏଠି ଦୁଇଟି ଉଦାହରଣ ଦେଖିବା। 6 କିଗ୍ରା 300 ଗ୍ରାମ ଯୁକ୍ତ 2 କିଗ୍ରା 285 ଗ୍ରାମ, ତାକୁ ଯୋଗ କଲେ ଆମେ କେତେ ପାଇବା ନା 8 କିଗ୍ରା 585 ଗ୍ରାମ। ସେହିଭଳି ବିୟୋଗ ଫଳ ନିର୍ଣ୍ଣୟ କର। 8 କିଗ୍ରା 250 ଗ୍ରାମ, 3 କିଗ୍ରା 540 ଗ୍ରାମ, ତାକୁ ଆମେ ଗ୍ରାମରେ ପ୍ରକାଶ କରିଦେବା। 8 କିଗ୍ରା 250 ଗ୍ରାମ ହେଉଛି 8250 ଗ୍ରାମ, 3 କିଗ୍ରା 540 ଗ୍ରାମ ହେଉଛି 3540 ଗ୍ରାମ। ତାକୁ ଆମେ ଗ୍ରାମରେ ପ୍ରକାଶ କରିଥିଲେ ଆମେ ଫେଡ଼ିଲେ କେତେ ପାଇବା ନା 4710 ଗ୍ରାମ। 4710 ଗ୍ରାମ ହେଉଛି 4 କିଗ୍ରା 710 ଗ୍ରାମ। ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, କେତେକ ଜିନିଷର ଓଜନକୁ କିଗ୍ରା ଓ ଗ୍ରାମରେ ଲେଖାଯାଇଛି, ସେଗୁଡ଼ିକ କେବଳ ଗ୍ରାମ ଏକକରେ ପ୍ରକାଶ କର। ଯେପରି 5 କିଗ୍ରା 700 ଗ୍ରାମ ହେଉଛି 5700 ଗ୍ରାମ। ସେହିଭଳି 4 କିଗ୍ରା 663 ଗ୍ରାମ କେତେ ହେବ ନା 4663 ଗ୍ରାମ। 2 କିଗ୍ରା 20 ଗ୍ରାମ 2020 ଗ୍ରାମ। 7 କିଗ୍ରା 5 ଗ୍ରାମ 7005 ଗ୍ରାମ। 8 କିଗ୍ରା 370 ଗ୍ରାମ 8370 ଗ୍ରାମ। 2 କିଗ୍ରା 15 ଗ୍ରାମ କେତେ ହେବ ନା 2015 ଗ୍ରାମ। 2 ନମ୍ବର, ଉଦାହରଣ ଦେଖି ଲେଖ। ଯେପରି 8023 ଗ୍ରାମ ସମାନ 8000 ଗ୍ରାମ ଯୁକ୍ତ 23 ଗ୍ରାମ ସମାନ 8 କିଗ୍ରା 23 ଗ୍ରାମ। ସେହିଭଳି 3550 ଗ୍ରାମ, ତାହେଲେ 3000 ଗ୍ରାମ ଯୁକ୍ତ 550 ଗ୍ରାମ ସମାନ 3 କିଗ୍ରା 550 ଗ୍ରାମ। ତାପରେ 4305 ଗ୍ରାମ, ତାହେଲେ 4000 ଗ୍ରାମ ଯୁକ୍ତ 305 ଗ୍ରାମ ସମାନ 4 କିଗ୍ରା 305 ଗ୍ରାମ। 1008 ଗ୍ରାମ, 1000 ଗ୍ରାମ ଯୁକ୍ତ 8 ଗ୍ରାମ ସମାନ 1 କିଗ୍ରା 8 ଗ୍ରାମ। ସେହିଭଳି 5980 ଗ୍ରାମ, 5000 ଗ୍ରାମ ଯୁକ୍ତ 980 ଗ୍ରାମ ସମାନ 5 କିଗ୍ରା 980 ଗ୍ରାମ। ତାପରେ 2555 ଗ୍ରାମ, 2000 ଗ୍ରାମ ଯୁକ୍ତ 555 ଗ୍ରାମ ସମାନ 2 କିଗ୍ରା 555 ଗ୍ରାମ। 3 ନମ୍ବର, କ ସ୍ତମ୍ଭ ଓ ଖ।